ଯାଜପୁର ଜିଲ୍ଲା ଅନ୍ତର୍ଗତ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଆଜି ଧର୍ମଶାଳା କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ ତରଫରୁ ବିଜେଡି ଗାର୍ଲସ ୱିଙ୍ଗସ୍ ତତ୍ତ୍ୱାବଧାନରେ ରଜ କୁଇନ ଅଡିସନ 14ନମ୍ବର ଜୋନ୍ରେ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ପାଇଁ ଏହା ଗତ ବର୍ଷ ଅନଲାଇନ୍ ମାଧ୍ୟମରେ ହୋଇଥିଲା, କିନ୍ତୁ ଏ ବର୍ଷ ପ୍ରତିଯୋଗୀମାନେ ସିଧାସଳଖ ତାଙ୍କର ପ୍ରତିଭା ଦେଖାଇ ପାରିଥିଲେ। ଧର୍ମଶାଳାରେ ଛଅଟି ରାଉଣ୍ଡରେ ଏହି ରଜ କୁଇନ୍ ଅନୁଷ୍ଠିତ ହେବ। ଆଜି ଥିଲା ତାର ଚତୁର୍ଥ ରାଉଣ୍ଡ। ଏହା କାଏମା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଏହି ରାଉଣ୍ଡରେ 382ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ସେଥିରୁ 24 ଜଣ ମନୋନୀତ ହୋଇଥିଲେ। ସେଥିମଧ୍ୟରୁ ପ୍ରତିଯୋଗୀମାନେ ନୃତ୍ୟ, ସଙ୍ଗୀତ, ବକ୍ତୃତା, ଅଭିନୟ, ର୍ୟାମ୍ପ ୱାର୍କରେ ଅଂଶଗ୍ରହଣ କରିଥିଲେ। ଏହି ଉଦ୍ଘାଟନ ସଭାରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଜେଡ଼ି ସଭାପତି ଯୋଗ ଦେଇଥିଲେ। ତାଙ୍କ ସହିତ ଉପସ୍ଥିତ ଥିଲେ 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଯୁବ ସଭାପତି, ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ, ଗାର୍ଲସ ୱିଙ୍ଗ ସଭାନେତ୍ରୀଙ୍କ ସମେତ ୱିଙ୍ଗସର ସଦସ୍ୟମାନେ। ଏଥିରେ ବିଚାରକ ଭାବେ ଉପସ୍ଥିତ ଥିଲେ ଆଲବମ୍ ଜଗତର ଅଭିନେତା ଏବଂ ଅଭିନେତ୍ରୀ ଓ ସୁନାମଯୋଗ୍ୟ କଣ୍ଠଶିଳ୍ପୀମାନେ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27।